ସୁନ୍ଦରୀ ଟେନସନ୍, ବାଘୁଣୀ ସୁନ୍ଦରୀ ଦେହରେ ଲାଗିଲା ରାଜନୀତିର ରଙ୍ଗ। ବାଘୁଣୀକୁ ନେଇ ବନ ବିଭାଗ ଟେନସନରେ ଥିବାବେଳେ ଏବେ ଆରମ୍ଭ ହୋଇଛି ପଲିଟିକ୍ସ। ତ୍ରିନାଥ ସାହୁଙ୍କ ମୃତ୍ୟୁ ପରେ ଘଟିଥିବା ଲଙ୍କାକାଣ୍ଡ ପଛରେ ବିଜେପି ଜିଲ୍ଲା ସଭାପତିଙ୍କ ହାତ ଥିବା ପୋଲିସ ଅଭିଯୋଗ କରୁଥିବା ବେଳେ ନିଆଁରେ ଘିଅ ଢାଳିଛି କଂଗ୍ରେସ।
ରାଜନୀତିର ପଶାପାଲିରେ ସୁନ୍ଦରୀ ବାଘୁଣୀକୁ ନେଇ ରାଜନୀତି ଜୋର। ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ସାତକୋଶିଆ ଅଭୟାରଣ୍ୟର ବାଘୁଣୀ ପାଇଁ ଏବେ ସରଗରମ ରାଜନୀତି। ଟାଇଁସି ଗାଁର ତ୍ରିନାଥ ସାହୁ ବାଘୁଣୀ ଆକ୍ରମଣରେ ମୃତ୍ୟୁବରଣ କରିବା ପରେ ତାକୁ ନେଇ ଯେଉଁ ଲଙ୍କାକାଣ୍ଡ ଘଟିଥିଲା, ସେ ଘଟଣା ପଛରେ ବିଜେପିର ହାତ ଥିବା ଅଭିଯୋଗ କରିଛି କଂଗ୍ରେସ। ଦଳ କହିଛି, ରାଜନୈତିକ ଫାଇଦା ପାଇଁ ବିଜେପି ଡାହାଣୀ ସାଜି ଗୁଣିଆ ହୋଇ ଛାଡ଼ିବାକୁ ଚେଷ୍ଟା କରୁଛି। କାରଣ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ କେନ୍ଦ୍ର ସରକାରଙ୍କର, ଆଉ ବାଘକୁ ପାଳୁଛନ୍ତି ରାଜ୍ୟ ସରକାର। ବାଘୁଣୀ ମଣିଷ ମାରୁଥିବାରୁ ତାକୁ ମଣିଷଖିଆ ଘୋଷଣା କରି ସାତକୋଶିଆରୁ ହଟାଯାଉ ବୋଲି ଦାବି ହୋଇଛି।
ବାଘର ଆତଙ୍କ ଯେଉଁଟା କହୁଛନ୍ତି, ଏଇଠି ଆତଙ୍କରେ ଉଭୟ ରାଜ୍ୟ ସରକାର, କେନ୍ଦ୍ର ସରକାର ଦୁଇ ଜଣଙ୍କର ହାତ ଅଛି। ଏଇଟା ହେଉଛି ନ୍ୟାସନାଲ୍ ଟାଇଗର କନଜରଭେସନ୍ ଅଥରିଟି ଆଉ ରାଜ୍ୟ ସରକାର ଦୁଇ ଜଣଙ୍କର ମିଳିତ ଉଦ୍ୟୋଗରେ ହିଁ ବାଘ ଆଣିକି ଏଠି ଛଡ଼ା ହେଇଛି। ଆଜି ଯେଉଁ ବିଜେପି ଭାଇମାନେ କି ଯେଉଁମାନେ ବିଜେଡ଼ି ଭାଇମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ଆମେ ସମସ୍ତେ ଘୋର ବିରୋଧ କରୁଛୁ। କାରଣ ଏମାନେ ଗୋଟେ ରାଜନୈତିକ ଫାଇଦା ପାଇଁ ଲୋକଙ୍କୁ ଇମୋସନାଲ ବ୍ଲାକମେଲ କରୁଛନ୍ତି, ଆଉ ଏ ଦେହରେ କିଛି କଥା ନୁହଁ।
ସାତକୋଶିଆ ଅଞ୍ଚଳରେ ଗତ 2 ମାସ ହେଲା ଯେଉଁଭଳି ଭାବରେ ଆତଙ୍କ ମଚେଇଛି ଏବଂ ଗତ ସେପ୍ଟେମ୍ବର 12 ତାରିଖରେ ସେ ମଧ୍ୟ ଜଣେ ମହିଳାକୁ ଆକ୍ରମଣ କରିକିରି ମାରିଥିଲା। ସୁନ୍ଦରୀକୁ ଯଦି ମଣିଷଖିଆ ବା ମ୍ୟାନ୍ ଇଟର ବୋଲି ଘୋଷଣା ନ କରାଯାଏ, ସରକାର ଯଦି ନ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଘଟଣା ଆହୁରି ଆଗକୁ। ଅନୁଗୁଳର କାଲି ଆପଣ ଦେଖିଥିବେ ଯେଉଁଭଳି ଭାବରେ ଲୋକମାନେ ଆଇନକୁ ନିଜ ହାତକୁ ନେଲେ। ତେଣୁ ଏଠି ମୁଁ ଏଇ ଡିମାଣ୍ଡ କରୁଛି ଯେ ତାକୁ ମ୍ୟାନ୍ ଇଟର ବା ମଣିଷଖିଆ ବାଘ ବୋଲି ଡିକ୍ଲେୟାର କରାଯାଉ ଏବଂ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି ଯେ ମ୍ୟାନ୍ ଇଟର ବା ମଣିଷଖିଆ ବାଘକୁ ଜୀବିତ ବା ମୃତ ତାକୁ ଧରାଯାଉ।
ଘଟଣା ପରେ ବିଜେପି ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟି ବାଘୁଣୀକୁ କାବୁ କରିବାକୁ ଦାବିପତ୍ର ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ବିଜେପି ବିରୁଦ୍ଧରେ କଂଗ୍ରେସ ଆଣିଥିବା ଅଭିଯୋଗକୁ ଆହୁରି ଶାଣିତ କରିଛି ପୋଲିସ। ପୋଲିସ କହିଛି, ରବିବାର ଦିନ ଘଟିଥିବା ଲଙ୍କାକାଣ୍ଡ ଜିଲ୍ଲା ବିଜେପି ସଭାପତି ଭାଗୀରଥି ପ୍ରଧାନଙ୍କ ଇଙ୍ଗିତରେ ହୋଇଛି। କାରଣ କିଛି ଲୋକ ଭାଗୀରଥି ପ୍ରଧାନଙ୍କ ଇଙ୍ଗିତରେ ଗାଁରୁ ଶବ ଆଣି ଜାତୀୟ ରାଜପଥ ଅବରୋଧ କରି ଲଙ୍କାକାଣ୍ଡ ଭିଆଇଥିଲେ। ସେପଟେ ବାଘୁଣୀ ଯଦି ସାତକୋଶିଆରୁ ନଯାଏ, ତେବେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଆମରଣ ଅନଶନ କରିବ ବୋଲି କହିଛି।
ପ୍ରଥମ ଦାବି ଆମର ସୁନ୍ଦରୀ ବାଘୁଣୀ ଯେହେତୁ ଏ ଅଞ୍ଚଳରେ ମଣିଷ ମାରୁଛି, ଗାଈ ଗୋରୁ ମାରୁଛି, ଏଠି ଧନ ଜୀବନକୁ ନିଶ୍ଚିତ ଭାବରେ କ୍ଷତି କରୁଛି, ତେଣୁ ପ୍ରଥମ ନିର୍ଦ୍ଦିଷ୍ଟ ଭାବରେ ଦାବି ସୁନ୍ଦରୀକୁ ତୁରନ୍ତ ଏ ଜାଗାରୁ ହଟାଯାଉ। ଯଦି ନ କରାଯାଏ ଆମେ ଆମରଣ ଅନଶନ କରିବୁ ଆରସିସିଏଫଙ୍କ ଅଫିସ ସାମ୍ନାରେ। ଯେତେ ପର୍ଯ୍ୟନ୍ତ ସୁନ୍ଦରୀ ନ ଯାଇଛି ଆମେ ସେତେ ପର୍ଯ୍ୟନ୍ତ ଅନାହାରରେ ଆରସିସିଏଫଙ୍କ ଅଫିସ ସାମ୍ନାରେ ଧାରଣା ଦେବୁ।
ଭାଗୀରଥି ପ୍ରଧାନଙ୍କ ସହ ମିଶି ତାଙ୍କ ନେତୃତ୍ୱରେ ଡେଡ୍ ବଡି ପୋଲିସ ଜଗିକି ରହିବା ଅବସ୍ଥାରେ ଜୋର ଅବସ୍ଥା ଡେଡ୍ ବଡି ଗାଡ଼ିରେ ଲୋଡ୍ କରିକିରି ଆଣିକିରି ମୁଣ୍ଡାସାହି ଛକରେ ରଖି ଏସବୁ ଘଟଣା ଘଟେଇଛନ୍ତି। କୌଣସି ଅସାମାଜିକ ବ୍ୟକ୍ତିଙ୍କ ପ୍ରରୋଚନାରେ ନ ପଡ଼ିକିରି ସେଥିରୁ କ୍ଷାନ୍ତ ରୁହନ୍ତୁ, ପୋଲିସକୁ ସହଯୋଗ କରନ୍ତୁ। ଯେଉଁମାନେ ଏ ଘଟଣା ପାଇଁ ଦାୟୀ ଅଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି କୁହନ୍ତୁ ପବ୍ଲିକ ଯେ ଏଇ ଜିନିଷ ଯୋଗୁଁ ଏଇ ଜିନିଷ ଘଟିଛି, ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ କରିବ।
ବାଘକୁ ନେଇ ଏବେ ଆରମ୍ଭ ହୋଇଛି ରାଜନୀତି। କଂଗ୍ରେସ ବିଜେପିକୁ କୁମ୍ଭୀର କାନ୍ଦଣା କହୁଥିବା ବେଳେ ବିଜେପି ଘଟଣାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛି। ସେପଟେ ବାଘୁଣୀକୁ ଧରିବାକୁ ଯାଇଥିବା ଟ୍ରାଙ୍କୁଲାଇଜିଂ ଟିମ୍ ଘଟଣାକୁ 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ବାଘକୁ ଧରିବା ପାଇଁ କୌଣସି ପ୍ରକାର ସକ୍ଷମ ହୋଇନାହିଁ। Angul Subharanjan Nath, MBC news.